ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରିୟ ଦର୍ଶକ ବନ୍ଧୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ରାଜ୍ୟରେ ଗ୍ରାମ ପଞ୍ଚାୟତ ନିର୍ବାଚନର ଉଷ୍ମତା ପ୍ରକାଶ ପାଇଛି ଏବଂ ମୁଁ ଏ ପରିପ୍ରେକ୍ଷୀରେ ରାଜନଗର ବ୍ଲକ ଯିଏ ଅଛି, ସେଠି ଗୋଟେ ଫିରିକଦାଣ୍ଡି ଗାଁ ଅଛି, ମୁଁ ସେଠିକି ଆସିଛି। ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ନାୟକ ମୋ ପାଖରେ ଅଛନ୍ତି, ଆପଣମାନେ ଯିଏ ଦେଖୁଛନ୍ତି। ଆଉ ମୁଁ କହିବାକୁ ଚାହେଁ, ତାଙ୍କୁ 94 ବର୍ଷରେ ସେ ପଦାର୍ପଣ କଲେଣି, ତଥାପି ସେ କର୍ମଚଞ୍ଚଳ ଅଛନ୍ତି। ଆଉ ପ୍ରିୟ ସାଥୀଗଣ, ସିଏ ହେଉଛନ୍ତି ରେଭେନ୍ସା କଲେଜରେ ସେ ବିଏ ପାସ୍ କରିଥିଲେ ଏବଂ ସେତେବେଳେ ସେ ଚାକିରି ତ୍ୟାଗ କରିଥିଲେ ଏବଂ ସେ ଚାକିରି କରିନଥିଲେ, ରାଜନୀତି ପ୍ରତି ତାଙ୍କର ଆଗ୍ରହ ଥିଲା। ଆଉ ସେଇ ସମୟରେ ସେ 1965 ମସିହାରେ ଯେଉଁ ପଞ୍ଚାୟତର ଇଏ ପଞ୍ଚାୟତର ସରପଞ୍ଚ ହେଇଥିଲେ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ ଶିକ୍ଷା ସମାପ୍ତି କୋଉଠି କରିଥିଲେ?
When there was no light of education in this area, I was a student of Ravenshaw College in the year 1953 to 57. After education, I joined in a service at Dhamnagar block first as a agriculture overseer. Then I transferred to Ali block in the mutual standing. Then
ପ୍ରିୟ ସାଥୀଗଣ, ତାଙ୍କର କହିବା କଥା ହେଲା, ଯେତେବେଳେ ଇଏ ଅଞ୍ଚଳ ଅନ୍ଧାର ଭିତରେ ଥିଲା, ସିଏ ସେତେବେଳେ ବିଏ ପାସ୍ କରିଥିଲେ, ଆପଣଙ୍କୁ ମୁଁ କହିବାକୁ ଚାହେଁ, ଏବଂ ତାପରେ ସେ ବିଏଲଡବ୍ଲ୍ୟୁ ଚାକିରିରେ ଜଏନ୍ କରିଥିଲେ, ତାପରେ ଟ୍ରାନ୍ସଫର ହେଇଥିଲେ। ଆପଣ ରାଜନୈତିକ ଜୀବନ କାହିଁକି ଆରମ୍ଭ କଲେ?
When I was in
ଆଉ ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ।
ମୁଁ ଯେତେବେଳେ ଗ୍ରାମକୁ ଆସିଲି, ଏ ଜନସାଧାରଣ ଯେତେକ ଆମ ଏ ପଞ୍ଚାୟତର ସମସ୍ତେ ମୋତେ ଅନକଣ୍ଟେଷ୍ଟେଡ଼ ସରପଞ୍ଚ ହିସାବରେ କଲେ। କିନ୍ତୁ କୃତିବାସ ପାତ୍ର ମୋତେ କଣ୍ଟେଷ୍ଟ କଲା। ଦୁଇଥର କଣ୍ଟେଷ୍ଟ କଲା ପରେ, ଦୁଇଥର ହାରିଲା ପରେ, ତୃତୀୟ ଥର ଚକ୍ରଧର ପ୍ରଧାନ ମୋତେ କଂଗ୍ରେସ ଟିକେଟ୍ ନ ଦେଇକରି ରବି ପାତ୍ରକୁ କଂଗ୍ରେସ ଟିକେଟ୍ ଦିଆଗଲା, ଯାହାଫଳରେ କି ମୋତେ ନଳିନୀ ବାବୁ ନେଇ ଗୋସିଙ୍ଗା ମନ୍ଦିର ଶପଥ କଲେ କି ତୁମେ ଆଜିଠାରୁ ବିଜେଡ଼ି ହେଲ, ବିଜେଡ଼ି ହେବ ଯେ ଟିକେଟ୍ ତୁମକୁ ଦିଆଗଲା, ତୁମେ ଏକ ଲଢ଼ିବ। ମୁଁ ତାପରେ କଣ୍ଟେଷ୍ଟ କଲି। କଣ୍ଟେଷ୍ଟ କରିକିରି ବାଇ ଇଲେକ୍ସନରେ ରବି ପାତ୍ରକୁ ହରେଇଲି। କୃତିବାସକୁ ଦୁଇଥର, ରବି ପାତ୍ରକୁ ଥରେ ହରେଇଲା ପରେ ତାପରେ ମୁଁ ଆଉ ରାଜନୀତି ଏକଦମ ଛାଡ଼ିଦେଇ ବର୍ତ୍ତମାନ ଘରେ।
ଆପଣ କେତେ ମସିହାରେ ସରପଞ୍ଚ ହେଇଥିଲେ?
ମୁଁ 1965 ମସିହାରୁ 75 ମସିହା ପର୍ଯ୍ୟନ୍ତ ହେଇଥିଲି।
କେତେ ଥର ସରପଞ୍ଚ ହେଇଛନ୍ତି?
ତିନିଥର ସରପଞ୍ଚ ହେଇଛି।
ଭାଇସ୍ ଚେୟାରମ୍ୟାନ ହେଇଛନ୍ତି?
ଭାଇସ୍ ଚେୟାରମ୍ୟାନ ଦୁଇଥର ହେଇଛି।
ଆଉ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ସେତେବେଳେ ଯୋଉ ରାଜନୀତି ଥିଲା, ପ୍ରଥମ ନିର୍ବାଚନରେ ଆପଣ ଚିହ୍ନ କଣ ଥିଲା?
ସେତେବେଳେ ମୋର ଥିଲା ସୂର୍ଯ୍ୟ ଚିହ୍ନ।
ଆଉ ସୂର୍ଯ୍ୟ ଚିହ୍ନ, ସେତେବେଳେ ତ ପ୍ରେସ୍ ନଥିଲା, ଆପଣ ସୂର୍ଯ୍ୟ ଚିହ୍ନ କେମିତି କରୁଥିଲେ?
ସୂର୍ଯ୍ୟ ଚିହ୍ନ ଆମେ କାନ୍ଥରେ ଚକରେ ଲେଖିଦେଇଥିଲୁ, ସୂର୍ଯ୍ୟ ଚିହ୍ନକୁ ଭୋଟ ଦେବ। ସେତେବେଳେ ପଇସା ପତ୍ର ଏତେ ଖର୍ଚ୍ଚ ନଥିଲା। 10-20 ଜଣ ସାଙ୍ଗରେ ବୁଲୁଥିଲେ, ସେମାନେ ଚୁଡ଼ା, କଦଳୀ, ଗୁଡ଼ ଟିକେ ଚକଡ଼ା ଖାଉଥିଲେ, ଏତେ ଖର୍ଚ୍ଚ ନଥିଲା। ମାତ୍ର ଫାଷ୍ଟ ଇଲେକ୍ସନ୍ 700 ଟଙ୍କା ଖର୍ଚ୍ଚ ହେଇଥିଲା। ଦ୍ୱିତୀୟ ଇଲେକ୍ସନ୍ 1800 ଖର୍ଚ୍ଚ ହେଲା। ତୃତୀୟ ଇଲେକ୍ସନ୍ ବେଳକୁ 10,000 ଟଙ୍କା ଖର୍ଚ୍ଚ ହେଇଥିଲା। ସେତେବେଳେ ଲୋକମାନେ ଏତେ ମନି ମାଇଣ୍ଡ ନଥିଲେ, ଯାହାଫଳରେ କି ସ୍ୱଚ୍ଛ ନିର୍ମଳ ଲୋକକୁ ଦେଖିକି ବାଛିକି ସେ ସରପଞ୍ଚ କରୁଥିଲେ।
ପ୍ରିୟ ସାଥୀଗଣ, ଆପଣମାନେ ଶୁଣୁଥିଲେ ଏକ ସାକ୍ଷାତକାର ଯେ ସୁରେନ୍ଦ୍ରନାଥ ନାୟକ ପୂର୍ବତନ ସରପଞ୍ଚ ଥିଲେ, ରାଜନଗର ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ ଥିଲେ। ସେ ତାଙ୍କ ପିଲାବେଳର କଥା କହୁଥିଲେ, ପାଠ ପଢ଼ାର କଥା କହୁଥିଲେ, ତାପରେ ଆପଣଙ୍କ ରାଜନୈତିକ ଜୀବନ କଥା କହୁଥିଲେ, ଚାକିରି ଜୀବନ କଥା କହୁଥିଲେ, ସେତେବେଳେ ରାଜନୀତିରେ କେତେ କମ୍ ପଇସା ଖର୍ଚ୍ଚ ହେଉଥିଲା ଏବଂ ବର୍ତ୍ତମାନ ଯେଉଁ କେତେ ବ୍ୟୟ ସାପେକ୍ଷ ହେଇଯାଇଛି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ, କେତେ ନିର୍ବାଚନ ଲଢ଼ିବା କେତେ କଷ୍ଟଦାୟକ ହେଉଛି ପ୍ରାର୍ଥୀମାନଙ୍କୁ?
ବର୍ତ୍ତମାନ ନିର୍ବାଚନଟା ଭାରି କଷ୍ଟଦାୟକ ହେଉଛି। ଲୋକମାନେ ସବୁ ଆସ୍ତେ ଆସ୍ତେ ମନି ମାଇଣ୍ଡ ହେଇଗଲେଣି। ଲୋକମାନେ ପଇସାକୁ ବେଶୀ ଆଶା କରୁଛନ୍ତି। ପଇସା ଦ୍ୱାରା ଭୋଟ ବହୁତ କିଣା ହେଉଛି।
ତେଣୁ ଈଶ୍ୱରଙ୍କ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଶତାୟୁ ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରେସକୁ ଯିବ।
କାଟିଦେଲି।